ନିଉଜିଲାଣ୍ଡ ଦଳ ବେଇମାନି କରି ଜିତିଥିଲା ପ୍ରଥମ ଟି-20 ମ୍ୟାଚ୍, ଖୋଲିଲା ପୂରା ରହସ୍ୟ। ଘଟଣାଟି କଣ ରହିଥିଲା, ଆସନ୍ତୁ ଦେଖିବା। ଭାରତୀୟ ଦଳ ପ୍ରଥମେ ତିନୋଟି ଦିନିକିଆ ସିରିଜରେ ନ୍ୟୁଜିଲାଣ୍ଡକୁ ହରାଇ ଦେଇଥିଲା। ହାରିବା କାରଣରୁ କରିଛି ଏପରି କାମ। ରାଞ୍ଚିରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନୋଟି ଟି-20 ସିରିଜର ପ୍ରଥମ ଟି-20 ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ କି ନ୍ୟୁଜିଲାଣ୍ଡ ଦଳ ପ୍ରଥମେ ବ୍ୟାଟିଂ କରିବା ସହିତ 20 ଓଭରକୁ 6ଟି ୱିକେଟ୍ ହରାଇବା ସହିତ 176 ରନ୍ ଟାର୍ଗେଟ ଦେଇଥିଲା। ଭାରତୀୟ ଦଳ ଏହି ରନ୍କୁ ପିଛା କରାଇବାକୁ ଯାଇ ଭାରତୀୟ ଦଳର 15 ରନରେ ହିଁ ତିନୋଟି ୱିକେଟ୍ ହରାଇ ଦେଇଥିଲେ, ଯାହାପରେ କି ଭାରତୀୟ ଦଳ ପୁରା ପ୍ରେସରରେ ଆସି ଯାଇଥିଲା। କିନ୍ତୁ ସୂର୍ଯ୍ୟକୁମାର ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟରେ ଭଲ ପାର୍ଟନରସିପ୍ ହୋଇଥିଲା, ଯେଉଁଥିରେ କି ସୂର୍ଯ୍ୟକୁମାର ଯାଦବ 34 ବଲରେ 47 ରନ୍ କରିଥିଲେ, ଯେଉଁଥିରେ କି 6ଟି ଚୌକା ସହିତ 2ଟି ଛକା ସାମିଲ କରାଯାଇଅଛି। ନ୍ୟୁଜିଲାଣ୍ଡର 14 ଓଭର ପଡୁଥିବା ସମୟରେ ଇଶ ସୋଢି ସୂର୍ଯ୍ୟକୁମାର ଯାଦବଙ୍କୁ ଡେଭିନ୍ କନୱେଙ୍କ ହାତରେ ଆଉଟ୍ କରାଇ ଦେଇଥିଲେ। କିନ୍ତୁ ମ୍ୟାଚ୍ ସରିବା ପରେ ଥାର୍ଡ ଅମ୍ପାୟାର ଯେତେବେଳେ ଏହାକୁ ରିସର୍ଚ୍ଚ କରିଥିଲା, ସେହି ବଲଟି ନୋ ବଲ୍ ହୋଇଥିଲା, ଯାହାପରେ କି ନ୍ୟୁଜିଲାଣ୍ଡ ଦଳ ବେଇମାନି କରିଥିଲା ଏବଂ ଅମ୍ପାୟାର।